ଯେଉଁ ପୁଲିସ କଟକଣା କରିଥିଲା, ତାପରେ ପରେ ଯେଉଁ ପୁଲିସ ଉପରେ କିଛି ପଥରମାଡ଼ ହେଲା, ଏହାପରେ ପରେ କଟକରେ ଆମେ 36 ଘଣ୍ଟା ପାଇଁ କାଲି କର୍ଫ୍ୟୁ ଡିକ୍ଲେୟାର କରିଥିଲୁ। କର୍ଫ୍ୟୁ ବେଳେ ସ୍ଥିତି ସାମାନ୍ୟ ରହିଛି, ଜନଜୀବନ ସାମାନ୍ୟ ଅଛି, ଶାନ୍ତି ଅଛି, ସବୁ ଜାଗାରେ ଶୃଙ୍ଖଳା ଅଛି। ଆପଣ ଦେଖୁଛନ୍ତି, ସ୍ଥିତିକୁ ଅନୁଧ୍ୟାନ କରାହେଉଛି। ଲୋକମାନେ ସେଫ୍ ଫିଲ୍ କରନ୍ତୁ ତା ପାଇଁ ଏଇଟା ଫୋର୍ସ ଅଲରେଡ଼ି ମୋବାଇଲ ବି ଅଛି ଏବଂ ବିଭିନ୍ନ ଏରିଆରେ ଷ୍ଟାଟିକ୍ ବି ଅଛି। Sufficient Central Armed Police Force ଏବଂ ଓଡ଼ିଶା ପୁଲିସ, କମିଶନରେଟ୍ ପୁଲିସ ଏଠି ସମସ୍ତେ ଅଛନ୍ତି। ଆଜି ଯାହାକୁ ଆମେ ଅଲରେଡ଼ି ଆମର ଡିଜି ଚେତାବନୀ ଦେଇଥିଲେ, ସକାଳୁ ଆମେ ତାକୁ ରିଟ୍ରେଟ୍ କରିଥିଲୁ ଯେ କୌଣସି ଲୋକ ଉପଦ୍ରବ ମୁଡ଼ରେ ଦେଖାଗଲେ ତାକୁ କିଛି ଚେତାବନୀ ନାହିଁ, ଆମର କର୍ଫ୍ୟୁ ହିଁ ତାକୁ ଚେତାବନୀ ଅଛି, ତୁରନ୍ତ ଫୋର୍ସ ୟୁଜ୍ କରାଯିବ। ସେଟା ବର୍ତ୍ତମାନ ଶାନ୍ତିପୂର୍ଣ୍ଣ ରହିଛି, କେଉଁଠି କୌଣସି ବିଶୃଙ୍ଖଳାର ବର୍ତ୍ତମାନ ସୁଦ୍ଧା କୌଣସି ସେମିତି ଖବର ନାହିଁ। କାଲି ଘଟଣା ଉପରେ କିଛି ଲୋକମାନଙ୍କୁ ଚିହ୍ନିତ କରାହେଇଛି, ଆରେଷ୍ଟ ପ୍ରକ୍ରିୟା ଜାରି କରାହେଇଛି। ପାଖାପାଖି 8 ଲୋକ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ ହେଇସାରିଛନ୍ତି। ଏବେ ଆଉ ଖୋଜା ଚାଲୁଛି, ଆରେଷ୍ଟ ହେଉଛନ୍ତି। 3ଟା ଏଫଆଇଆର୍ ଥିଲା। କିଛି ଲୋକ, ଇଣ୍ଡିଭିଜୁଆଲ ଲୋକ ବି ଏଫଆଇଆର୍ ଦେବା ପାଇଁ ଆସୁଛନ୍ତି, କିଛି ସାମ୍ବାଦିକ ଇତ୍ୟାଦି ବି, ସେଟା ବି ତାକୁ ଆମେ ଅନୁଧ୍ୟାନ କରିକି ଯଦି ସେମ୍ ଘଟଣା ଉପରେ ଥିବ ତାହେଲେ ତା ସାଙ୍ଗେ ଟ୍ୟାଗ୍ କରାଯିବ, ଅଲଗା ଘଟଣା ଯଦି କୌଣସି ଅନ୍ୟ ପ୍ଲେସ୍ରେ ଥିବ ସେପାରେଟ୍ ଏଫଆଇଆର୍ କରାଯିବ। ମେନ୍ ଯାହା ଆମକୁ ଉଦ୍ଦେଶ୍ୟ ଅଛି ଶାନ୍ତି ରଖିବାଟା, ଶାନ୍ତି ବର୍ତ୍ତମାନ ଆପଣ ଦେଖିଛନ୍ତି ଶାନ୍ତିକୁ ବଲବତ କରାହେଇଛି। ଆଉ ଏଟାକୁ ଆମେ ଏଇଟା ନର୍ମାଲସି ତୁରନ୍ତ ଆସିବାଟା ଆମେ ବହୁତ ଶୀଘ୍ର ଆସିବାଟା ଆଶା କରୁଛୁ। ଯେଉଁ ଲୋକ ଆପ୍ଲାଇ କରନ୍ତି, ଆପ୍ଲାଇ କରିଲା ପରେ ତାକୁ ସେଟା ମନା କରିଦିଆହେଲା। ମନା କରିଲା ପରେ ବି ଯେଉଁ ଲୋକ ଏକତ୍ରିତ ଥିଲେ ତାଙ୍କୁ ପୁଲିସ ଡିସ୍ପର୍ସ ହେବା ପାଇଁ ଚେତାବନୀ ଦେଲା। ଯେତେବେଳେ ଡିସ୍ପର୍ସ ନ ହେଲେ ପୁଲିସ ଉପରେ ଟେକା ପଥର ଆସିଲା, ସେତେବେଳେ ପୁଲିସ ତାପରେ ବଳ ପ୍ରୟୋଗ କଲା। ଏଇଟା।